ଜୟ ଜଗନ୍ନାଥ। ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ସମ୍ବଳତାର ବିକାଶ ବିଷୟର ପାର୍ଟ 2କୁ। ବିଷୟକୁ ତ ଆମେ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବାରେ ମୋଟେ କଞ୍ଜୁସି କରନ୍ତୁ ନାହିଁ, କାହିଁକିନା ମୁଁ ପରିଶ୍ରମ କରି ଆପଣମାନେ ବୁଝିପାରିବା ଭଳି ଭିଡ଼ିଓ ତିଆରି କରୁଛି। ତ ଏହା ପୂର୍ବରୁ ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ସମ୍ବଳ କ'ଣ, ତାର ସଂଜ୍ଞାକୁ ପଢ଼ିଥିଲେ, ରୂପାନ୍ତରଣ ପ୍ରକ୍ରିୟା, ମାନବ ସମ୍ବଳ, ଏଇସବୁ ଜିନିଷକୁ। ତ ଆଜି ଆମେ ପଢ଼ିବା ସମ୍ବଳର ବିଶେଷତ୍ୱ ବିଷୟରେ। ସମ୍ବଳର ଚାରୋଟି ବିଶେଷତ୍ୱ ହେଉଛି ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ସମ୍ବଳ ଯଦି ମନୁଷ୍ୟର ବ୍ୟବହାର ଉପଯୋଗୀ ହେବ ନାହିଁ, ତାହେଲେ କ'ଣ ମନୁଷ୍ୟ ତାକୁ ବ୍ୟବହାର କରିବ? ବ୍ୟବହାର କରିବ ନାହିଁ। ତେଣୁ ସମ୍ବଳ ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଦ୍ୱିତୀୟତଃ ଏହାର ସୁଲଭତା ଥିବା ଆବଶ୍ୟକ। ସୁଲଭତା କହିଲେ ସହଜ ଉପାୟରେ ଆମେ ତାକୁ ପାଇପାରୁଥିବା। ମନେକର ଯଦି ଆମେ ଗୋଟେ ସମ୍ବଳକୁ ଆଜି ପାଇଲେ, କାଲି ଶେଷ ହୋଇଯିବ, ଏମିତି ହେଲେ ତ ନିହାତି ଅସୁବିଧା ହେବ। ତେଣୁ ସମ୍ବଳର ସୁଲଭତା ଥିବା ଆବଶ୍ୟକ। ତୃତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ତ ତୃତୀୟରେ କ'ଣ ଦେଇଛି? ମନୁଷ୍ୟର ଆବଶ୍ୟକତାକୁ ପୂରଣ କରୁଥିବ କ'ଣ? ସମ୍ବଳ। ଏବଂ ଚତୁର୍ଥତଃ ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇ ପାରୁଥିବା ଆବଶ୍ୟକ। ଚତୁର୍ଥରେ କ'ଣ ଦେଇଛି ନା, ଆମେ ଯଦି ତାକୁ ଚାହିଁଲେ ବୈଜ୍ଞାନିକ ଉପାୟରେ ମଧ୍ୟ ଆମେ ପରିବର୍ତ୍ତନ କରିପାରୁଥିବା। ବର୍ତ୍ତମାନ ଆମେ ସମ୍ବଳର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ। ତ ଏହି ସମ୍ବଳ ଗୁଡ଼ିକୁ ଗୋଟେ ଗୋଟେ କରିକି ଭଲ ଭାବରେ ଆଲୋଚନା କରିବା। ପ୍ରଥମେ ପ୍ରାକୃତିକ ସମ୍ବଳ ବିଷୟରେ ଦିଆଯାଇଛି, ଯାହାକୁ ଇଂରାଜୀରେ ଆମେ ନ୍ୟାଚୁରାଲ ରିସୋର୍ସ କହିଥାଉ। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ତ ଏଥିରେ କିଛି ବିଶେଷ ବୁଝିବାର ନାହିଁ। ଏହାର ଅର୍ଥ ହେଉଛି ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ଯେଉଁ ଜିନିଷ, ଯେମିତିକି ଆମର ଭୂମି ହେଉ, ମୃତ୍ତିକା ହେଉ, ଅରଣ୍ୟ ହେଉ, ଜଳବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି, ଯାହା ଆମର ଉପକାର କରିଥାଏ, ତାହାକୁ ହିଁ ପ୍ରାକୃତିକ ସମ୍ବଳ କୁହାଯାଏ। ଦ୍ୱିତୀୟରେ ସାଂସ୍କୃତିକ ସମ୍ବଳ ବା କଲଚରାଲ ରିସୋର୍ସେସ୍ ବିଷୟରେ ଦିଆଯାଇଛି। ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ଅର୍ଥାତ୍ ସଭ୍ୟତା ସମାଜର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା, ଜ୍ଞାନ, ବୁଦ୍ଧି ବଳରେ ପ୍ରାକୃତିକ ସମ୍ବଳକୁ ବିନିଯୋଗ କରିକି, ରୂପାନ୍ତରିତ କରିକି କ'ଣ ବିଭିନ୍ନ ସଂସ୍ଥାମାନ ତିଆରି କରିଛି। ଯେପରିକି ଉଦାହରଣ ସ୍ୱରୂପ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ। ଅର୍ଥାତ୍ ସାଂସ୍କୃତିକ କହିଲେ ଆମର ଯେଉଁ ମନ୍ଦିର ହେଉ, ମସଜିଦ ହେଉ, ଅର୍ଥନୈତିକ ଅନୁଷ୍ଠାନ ଆମର ବ୍ୟାଙ୍କ ମଧ୍ୟ ଯିବ। ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ସାମାଜିକ, ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଗତ। ତୃତୀୟରେ ମାନବ ସମ୍ବଳ ବା ହ୍ୟୁମାନ୍ ରିସୋର୍ସ ବିଷୟରେ ଦିଆଯାଇଛି। ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ। ଆଚ୍ଛା, ଟିକେ ଚିନ୍ତା କର ତ, ଯଦି ମନୁଷ୍ୟ ନଥାନ୍ତା ତେବେ କ'ଣ ଏହି ସମାଜ, ସଂସ୍କୃତି, ଶିକ୍ଷା, ଦୋକାନ ବଜାର ରହିଥାନ୍ତା କି? ଏହିସବୁ ମନୁଷ୍ୟ ଦ୍ୱାରା ହିଁ ସମ୍ଭବ ହୋଇପାରିଛି। ତ ସେଥିପାଇଁ ମନୁଷ୍ୟକୁ ହିଁ କ'ଣ ମାନବ ସମ୍ବଳ କୁହାଯାଇଛି, କାରଣ ମନୁଷ୍ୟ ଏବଂ ତା'ର ପରିବେଶର ମିଳିତ ଉଦ୍ୟମରେ କ'ଣ ଆମର ବିଭିନ୍ନ ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି ସମ୍ଭବ ହୋଇପାରିଛି। ସଂରଚନା କହିଲେ ମନୁଷ୍ୟ ଦ୍ୱାରା ଯାହା ସୃଷ୍ଟି ବା ନିର୍ମାଣ ହୋଇଛି, ତାହାକୁ ହିଁ ସଂରଚନା କୁହାଯାଏ। ସଂସ୍ଥାନ କହିଲେ ଆମର ବିଭିନ୍ନ ପ୍ରକାର ଅନୁଷ୍ଠାନମାନ ଏବଂ ଗୁଣବତ୍ତା କହିଲେ ଏହି ସଂରଚନା ଏବଂ ସଂସ୍ଥାନର ମାନକୁ ହିଁ ଗୁଣବତ୍ତା କୁହାଯାଏ।
ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଜୈବ ସମ୍ବଳ, ଅଜୈବ ସମ୍ବଳ ବା ବାୟୋଟିକ୍ ରିସୋର୍ସେସ୍, ବାୟୋଟିକ୍ ରିସୋର୍ସେସ୍। ତେବେ ଜୈବ ସମ୍ବଳ ହେଉଛି ଜୈବମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ, ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି। ଅଜୈବ ସମ୍ବଳ ହେଉଛି ଏଗୁଡ଼ିକ ଅଜୈବ ବା ନିର୍ଜୀବ ବସ୍ତୁ, ଯଥା ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି, ଅର୍ଥାତ୍ ଯାହାର ଜୀବନ ନାହିଁ। ବ୍ୟବହାର ସୁଲଭତା ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଅସରନ୍ତି ବା ଅକ୍ଷୟ ସମ୍ବଳ ଏବଂ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ଅର୍ଥାତ୍ ଯଦି ଆମେ ଅଧିକ ଅଧିକ ବ୍ୟବହାର କରିବା, ଏହା ଶେଷ ହେବ ନାହିଁ, ଯଥା ସୌରଶକ୍ତି, ବାୟୁ ଇତ୍ୟାଦି। ଏବଂ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ ହେଉଛି ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାହାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଅର୍ଥାତ୍ ଯଦି ଆମେ ଏହି ସମ୍ବଳ ଗୁଡ଼ିକ ଅଧିକ ବ୍ୟବହାର କରିବା, ତାହେଲେ ଦିନେ ନା ଦିନେ ଏହା ସରିଯିବ, ଯଥା ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ ଇତ୍ୟାଦି। ତ ଏହି ପେଟ୍ରୋଲିୟମ ହେଉ ବା କୋଇଲା ହେଉ କିମ୍ବା ଖଣିଜ ପଦାର୍ଥ ହେଉ, ଅଧିକ ଯଦି ଆମେ ବ୍ୟବହାର କରିବା, ସରିଯିବ କି ନାହିଁ? ନିହାତି ସରିବ। ତେଣୁ ଏଗୁଡ଼ିକ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଘରେ ଦିଆଯାଇଛି, ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଅପୂରଣ ସମ୍ବଳ ବା ଇରିପ୍ଲେନ୍ସିବଲ୍ ରିସୋର୍ସେସ୍ ଏବଂ ଅବିରାମ ସମ୍ବଳ କିମ୍ବା ପୂରଣ ସମ୍ବଳ ବା ଫ୍ଲୋ ଅର୍ ରିପ୍ଲେନିସେବଲ୍ ରିସୋର୍ସେସ୍। ତ ଅପୂରଣ ସମ୍ବଳ ହେଉଛି ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାହାକୁ ଅପୂରଣ ସମ୍ବଳ କୁହାଯାଏ, ଯଥା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି। ତ ଏଇ ଖଣିଜ ପଦାର୍ଥ ହେଉ ବା କୋଇଲା ହେଉ, ଏଗୁଡ଼ିକ ଯଦି ଆମେ ଅଧିକ ବ୍ୟବହାର କରିବା, ଏହା ଶେଷ ହୋଇଯିବ। ଆଉ ଯଦି ବି ଏଗୁଡ଼ିକ ଆମେ ପୂରଣ କରିପାରିବା, କିନ୍ତୁ ଏଗୁଡ଼ିକ ପୂରଣ ହେବା ପାଇଁ ହଜାର ହଜାର ସମୟ ଲାଗିଥାଏ ବା ବର୍ଷ ଲାଗିଥାଏ। ତ ତେଣୁ ଏଗୁଡ଼ିକ ଅପୂରଣ ସମ୍ବଳ କୁହାଯାଏ। ତ ଅବିରାମ ସମ୍ବଳ ହେଉଛି ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣର କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ, ଯଥା ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଏଗୁଡ଼ିକ। ଆମର ସୌରଶକ୍ତି ହେଉ କି ପବନ ଶକ୍ତି ହେଉ, ଏଗୁଡ଼ିକ ଆମର ପୂରଣ ହେଇପାରେ। ତେଣୁ ଏଗୁଡ଼ିକ ଅବିରାମ ସମ୍ବଳ, ପୂରଣ ସମ୍ବଳ କୁହାଯାଏ। ଉଁରେ ଅଛି, ଭରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ନବୀକରଣ ଯୋଗ୍ୟ ସମ୍ବଳ ବା ରିନ୍ୟୁଏବଲ୍ ରିସୋର୍ସେସ୍ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ ବା ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍। ତ ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନର୍ଭରଣ କରାଯାଇପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି। ତ ଆମର ଜଙ୍ଗଲଜାତ ପଦାର୍ଥ ଯେମିତିକି ଫୁଲ ହେଉ ବା ଫଳ ହେଉ, ସରିଗଲେ କ'ଣ ଏହା ସମ୍ପୂର୍ଣ୍ଣ ଶେଷ ହୋଇଯାଉଛି ଜଙ୍ଗଲରୁ? ନା, କାହିଁକି ନା ପୁଣି ଆଉ ଗୋଟେ ଋତୁ ଆସିଲେ ପୁଣି ଫୁଲ ଫଳ ଧରୁଛି। ତ ଆମର ଯେମିତି କୃଷିଜାତ ପଦାର୍ଥ ସରିଗଲେ କ'ଣ କରୁଛନ୍ତି କୃଷକମାନେ? ପୁନର୍ବାର ଚାଷ କାର୍ଯ୍ୟ କରୁଛନ୍ତି, ଚାଷ ଦ୍ୱାରା ଭରଣ ହେଇପାରୁଛି। ତ ଯେଉଁ ସମ୍ବଳ ଗୁଡ଼ିକ ଆମର ବ୍ୟବହାର ଦ୍ୱାରା ସରିଗଲେ ମଧ୍ୟ ଆଉ ଥରେ ତାକୁ ଭରଣ କରାଯାଇପାରୁଛି, ତାହାକୁ କ'ଣ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ତ ଏହା କ'ଣ ଚକ୍ରୀୟ ପ୍ରକ୍ରିୟା ହେଉଛି। ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନର୍ନବୀକରଣ କରାଯାଇ ବ୍ୟବହୃତ ହୋଇଥାଏ। ତ ସେହିପରି ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣ ହୋଇଥାଏ। ନବୀକରଣ ଅଯୋଗ୍ୟ ସମ୍ବଳ ହେଉଛି ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନର୍ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ, ଯଥା କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ତ କୋଇଲା ହେଉ ବା ପେଟ୍ରୋଲିୟମ ହେଉ, ଯଦି ସରିଯାଏ ତାକୁ କ'ଣ ଆମେ ଭରଣ କରିପାରିବା? ଭରଣ କରିପାରିବା ନାହିଁ। ତ ଯେଉଁ ସମ୍ବଳ ଆମର ବାରମ୍ବାର ବ୍ୟବହାର ଦ୍ୱାରା ସରିଯାଏ, ତାକୁ ଆମେ ପୁନର୍ବାର ଭରଣ କରିପାରିବା ନାହିଁ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନର୍ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାରଯୋଗ୍ୟ କରାଯାଇଥାଏ। ଏହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ତ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ହେଉଛି ଆମେ ଜାଣିଲୁ କି ଖଣିଜ ପଦାର୍ଥ ନବୀକରଣ ଅଯୋଗ୍ୟ ସମ୍ବଳ, କିନ୍ତୁ ଏଥିରୁ ଯେଉଁ ଧାତବ ପଦାର୍ଥ ତିଆରି ହେଉଛି, ମନେକର ଲୁହା ବା ଆଲୁମିନିୟମର କିଛି ଜିନିଷ, ଏଗୁଡ଼ିକ ନଷ୍ଟ ହୋଇଗଲେ କ'ଣ ବ୍ୟବହାର କରି ହେଇପାରିବ ନାହିଁ, କିନ୍ତୁ ତାକୁ ପୁନର୍ଚକ୍ରିୟା ପ୍ରକ୍ରିୟା ଦ୍ୱାରା, ମାନେ ମେସିନ୍ ସାହାଯ୍ୟରେ ମେଲ୍ଟ କରି ଆମେ ନୂତନ ଜିନିଷ ତିଆରି କରିପାରିବା ବା ବ୍ୟବହାର କରିପାରିବା। ଏହାକୁ ହିଁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ଚରେ ଦିଆଯାଇଛି, ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ସର୍ବତ୍ର ସୁଲଭ ସମ୍ବଳ ଏବଂ ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ସମ୍ବଳ ହେଉଛି ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ ଭୂମି, ଜଳ, ବାୟୁ ଇତ୍ୟାଦି। ତ ଏହି ଭୂମି, ଜଳବାୟୁ ସବୁ ଜାଗାରେ ଅଛି, ସବୁ ଜାଗାରେ ମିଳିଥାଏ, ତେଣୁ ଏହାକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ସ୍ଥାନୀୟ ସମ୍ବଳ ହେଉଛି ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ, ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ ଖଣିଜ ପଦାର୍ଥ ଇତ୍ୟାଦି। ତ ଖଣିଜ ପଦାର୍ଥ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, ସବୁ ସ୍ଥାନରେ ଏଗୁଡ଼ିକ ମିଳିନଥାଏ, ତେଣୁ ଏହାକୁ ସ୍ଥାନୀୟ ସମ୍ବଳ କୁହାଯାଏ।
ଅଛି, ବିକାଶ ସ୍ତର ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଗଚ୍ଛିତ ସମ୍ବଳ ବା ପୋଟେନ୍ସିଆଲ ରିସୋର୍ସେସ୍, ସମ୍ବଳ ଭଣ୍ଡାର ବା ଷ୍ଟକ୍, ବିକଶିତ ସମ୍ବଳ ବା ଡେଭଲପମେଣ୍ଟ ରିସୋର୍ସେସ୍ ଏବଂ ସଂରକ୍ଷିତ ସମ୍ବଳ ବା ରିଜର୍ଭ ରିସୋର୍ସେସ୍। ଗଚ୍ଛିତ ସମ୍ବଳ ହେଉଛି ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ରହିଛି, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇ ପାରିନାହିଁ। ତ ଏହି ସୌରଶକ୍ତିକୁ ଯଦି ଲୋକ ବିକଶିତ କରିବେ, ତେବେ ଯାଇ ପରବର୍ତ୍ତୀ କାଳରେ ଏହା ଲୋକମାନେ ବ୍ୟବହାର କରିପାରିବେ। ଠିକ୍ ସେମିତି ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ସମ୍ବଳ ଶ୍ରେଣୀଭୁକ୍ତ। ତ ସମୁଦ୍ର ତଳେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ରହିଛି, ସେଗୁଡ଼ିକ ଲୋକମାନେ ଜାଣିଛନ୍ତି, କିନ୍ତୁ ଏହାକୁ ବିକାଶ କରିପାରିନାହାନ୍ତି, ତେଣୁ ଏହା ଲୋକମାନଙ୍କର ବ୍ୟବହାର ଆସିନାହିଁ। ତ ଠିକ୍ ସେହିପରି ଅମ୍ଳଜାନ ଉଦଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ ଏବଂ ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାଯାଏ। ସମ୍ବଳ ଭଣ୍ଡାର ହେଉଛି ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ। ଏଭଳି ପଦାର୍ଥ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ। ଏହାର ଅର୍ଥ ହେଉଛି ଆମ ପରିବେଶରେ ଅନେକ ଗୁଡ଼ିଏ ପଦାର୍ଥ ଏମିତି ଅଛି ଯେଉଁଗୁଡ଼ିକ ସମ୍ବଳ, କିନ୍ତୁ ଲୋକମାନେ ତା'ର ଅନୁସନ୍ଧାନ କରିପାରିନାହାନ୍ତି କିମ୍ବା ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ। ତ ତାହାକୁ କ'ଣ କୁହାଯାଏ? ସମ୍ବଳ ଭଣ୍ଡାର କୁହାଯାଏ।
ବିକଶିତ ସମ୍ବଳ ବା ଡେଭଲପଡ ରିସୋର୍ସେସ୍ ହେଉଛି ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି, ତାକୁ ବିକଶିତ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ ଜଳବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦି। ଜଳବିଦ୍ୟୁତ ଶକ୍ତିକୁ ବିକାଶ କରାଯାଇ ଆମର ଇଲେକ୍ଟ୍ରିକ୍ ଉତ୍ପାଦନ କରାଯାଉଛି କି ନାହିଁ? ତ ଠିକ୍ ସେହିପରି ଖଣିଜ ପଦାର୍ଥକୁ ବିକାଶ କରାଯାଇ ଆମର ବିଭିନ୍ନ ଧାତବ ଅଧାତବ ପଦାର୍ଥ ବ୍ୟବହାର କରାଯାଉଛି ବା ଉତ୍ପାଦନ କରାଯାଉଛି। ତ ଏଗୁଡ଼ିକ ବିକଶିତ ସମ୍ବଳ କୁହାଯାଏ।
ସଂରକ୍ଷିତ ସମ୍ବଳ ବା ରିଜର୍ଭ ରିସୋର୍ସ ହେଉଛି ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ରହିଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରିନାହିଁ। ତ ଆମର ଯେଉଁ ନଦୀ ହେଉ, ଝରଣା ହେଉ, ତାର ଜଳ ଗୁଡ଼ିକୁ ଆମର ବିଦ୍ୟୁତ ଉତ୍ପାଦନ କାର୍ଯ୍ୟରେ ବ୍ୟବହାର ହୋଇପାରିନାହିଁ।
ଜରେ ଅଛି ମାଲିକାନା ଅନୁସାରେ, ଆକର୍ଡ଼ିଂ ଟୁ ଓନରସିପ୍, ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ ଏବଂ ଆନ୍ତର୍ଜାତୀୟ ସମ୍ବଳ। ବ୍ୟକ୍ତିଗତ ସମ୍ବଳ ହେଉଛି ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି, ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ ଚାଷ ଜମି, ଗୃହ, ରୋପଣ କୃଷି ଭୂମି, ପୁଷ୍କରିଣୀ, କୂପ ଇତ୍ୟାଦି। ତ ଏହିସବୁ ଜିନିଷ ମାନ ନିଜର ଅଧିକାର ଅଛି, ଚାହିଁଲେ ବି କେହି ଲୋକ ଜୋର ଜବରଦସ୍ତି ନେଇପାରିବେ ନାହିଁ। ତ ଏହାକୁ ହିଁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ଗୋଷ୍ଠୀଗତ ସମ୍ବଳ ବା କମ୍ୟୁନିଟି ରିସୋର୍ସେସ୍ ହେଉଛି କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଯଥା ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, ଖେଳପଡ଼ିଆ ଇତ୍ୟାଦି। ତ ଗୋଷ୍ଠୀଗତ ସମ୍ବଳ ହେଉଛି ସେଇଆ ଜଣେ ଲୋକର ଅଧୀନରେ ନଥିବ, କିଛି ଲୋକଙ୍କର
ମିଳିତ ଭାବରେ ବା ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଜାତୀୟ ସମ୍ବଳ ବା ନ୍ୟାସନାଲ୍ ରିସୋର୍ସେସ୍ ହେଉଛି ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଅର୍ଥାତ୍ ଆମ ଦେଶ ମଧ୍ୟରେ ଯାହା ଯାହା ରହିଛି, ତାହାକୁ ହିଁ ଜାତୀୟ ସମ୍ବଳ କୁହାଯାଏ। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ, ଯଥା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି। ଏପରିକି ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ ଦୂରତ୍ୱରେ ଥିବା ଜଳଭାଗ ଏହି ସମ୍ବଳର ଅନ୍ତର୍ଗତ ଅଟେ। ଆନ୍ତର୍ଜାତୀୟ ସମ୍ବଳ ବା ଇଣ୍ଟରନ୍ୟାସନାଲ୍ ରିସୋର୍ସେସ୍। ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାହାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ଅର୍ଥାତ୍ ଏହି ସମ୍ବଳ ଉପରେ ଗୋଟିଏ ଦେଶର ଅଧିକାର ବା କର୍ତ୍ତୃତ୍ୱ ରୁହେ ନାହିଁ। ସମୁଦ୍ର ଉପକୂଳର ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ, ଅର୍ଥାତ୍ 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ବିଶ୍ୱ ଜାତିସଂଘର କର୍ତ୍ତୃତ୍ୱ ରହିଥାଏ ଏବଂ ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବ ନାହିଁ।